କହିବେ, ମୁଭି ଦେଖିଲେ କ'ଣ ଏକ୍ସପିରିଏନ୍ସ ରହିଲା ମୁଭିର?
ଭାଇ, ମୁଭି ତ ଦେଖିକି ଲାଗୁନଥିଲା ଭାଇ, ଆମେ ଓଡ଼ିଆ ଫିଲ୍ମକୁ ମାନେ ହିନ୍ଦୀ ଫିଲ୍ମକୁ ଦେଖି ଆମେ ଯାହା କହୁଥିଲୁ, ଓଡ଼ିଆ ମାନେ ଓଡ଼ିଆ ବି ଏତେ ଇଣ୍ଟରେଷ୍ଟ ପ୍ରତି ନଥିଲା। ମାନେ ଫିଲ୍ମ ନାଁ ଯେମିତି ଶୁଣି ଭାବିଲୁ ମାନେ ଗୋଟେ ଭଲ ଫିଲ୍ମ ହେଇଥିବ, ଚାଲ ଦେଖିବା। ସାଙ୍ଗସାଥି କିଏ ବି ସାଙ୍ଗସାଥି ଆସିବ ନା ରାଜି ହେଉଥିଲା। ବାସ୍ ମୁଁ କହିଲି ଚାଲ ଥରେ ଦେଖିବା, ଯଦି ଇଚ୍ଛା ପାଇଲେ ଯଦି ଦେଖେ, ମାନେ ଫିଲ୍ମଟା ଦେଖିଲୁ, ଯଦି ଭଲ ଲାଗିଲା କହିଲେ ତ ଚାରି ପାଞ୍ଚଟା ସାଙ୍ଗସାଥି ଧରିକି ଆସିବା। ଯଦି ଫିଲ୍ମ ଯଦି ନ ହେଇଥିବ କହିଲେ ଆମେ ଆଉ କିଛି କହିବାନି। ଯେଉଁ ଫିଲ୍ମ ଯେଉଁ ଦେଖିଲୁ, ଫାଷ୍ଟ ଯେଉଁ ଏଣ୍ଟ୍ରି ଆଉ ଯେଉଁ ମାନେ ଯେଉଁ ସିନ୍ ଗୁଡ଼ା ଅଛି, ମାନେ ଯେଉଁ ଜେଲ୍ ସିନ୍ର ଲାଷ୍ଟ ସିନ୍ଟା ମୋତେ ପୁରା ଦେଖିକି ମୋର ପୁରା ରୁମ ପୁରା ଟାଙ୍କୁରିଲା। ଭାବିନଥିଲି ଆମ ଓଡ଼ିଆ ଫିଲ୍ମ ବି ଏତେ ମାନେ ପୁରା ତେଲୁଗୁ ଟାଇପ୍ର ବି ହେବ। ଆଉ ଆଶା କରୁଛି ଆର ପାର୍ଟ 2 ବି ଆମେ ଆସିବ କହିକି। ତ ଆମର କିଛି ସପୋର୍ଟ ବି ଦରକାର ଭାଇମାନଙ୍କୁ, ଆଉ ତାଙ୍କ ଟିମ୍ ବି କିଛି ଆମେ ସପୋର୍ଟ କରିବା। ଆଉ ସିଏ ଆଉ କିଏ ବି ନୁହେଁ, ଆମ ଗଞ୍ଜାମ ମାଟିର ହିରୋ ଦେବାନନ୍ଦ ଭାଇ ବହୁତ ଅତି ସୁନ୍ଦର ବି କରିଛନ୍ତି। ବା ସେଥିପାଇଁ କିଛି ତ ମାନେ ବହୁତ ଭଲ ଲାଗିଲା। ଆଉ କ'ଣ କହିବି, ମାନେ ଏତିକି ଦେଖି ଆମେ ବହୁତ ଖୁସି ଅଛୁ। ଆଉ ଆଶା କରୁଛୁ ବି ନେକ୍ସଟ ଟୁ ପାଇଁ, ପାର୍ଟ 2 ପାଇଁ ବି ଆସିବା ପାଇଁ। ଡାଇରେକ୍ସନ୍ ମାନେ ପୁରା କୁହନି, ପୁରା ଡାଇରେକ୍ସନ୍ ଏତେ ମାନେ ଏତେ ଭଲ ଲାଗିଲା, ଆମେ ଭାବିନଥିଲୁ ବି ଡାଇରେକ୍ସନ୍ ମାନେ ଏତେ ବି ନଥିବ କି ଥିବ କହିକି। ଡାଇରେକ୍ସନ୍ ଦେଖିଲା ବାଦ ମାନେ ଭାବିଲୁ ଆଉ ଟିକେ ଟିକେ ଯାହାହେଲେ ଆଗ ଟିକେ ଫାଷ୍ଟ ଫାଷ୍ଟ ଭଲ ଲାଗିବ, ପଛରେ ଟିକେ ଭଲ ଲାଗିବନି। ତାପରେ ମାନେ ଯେଉଁ ପ୍ରକାର ମାନେ ଫିଲ୍ମ ପୁରା ଏରୁ ଜେଡ୍ ପୁରା ନମ୍ବର ୱାନ୍ ଅଛି, ମସ୍ତ ଅଛି ଫିଲ୍ମ।
ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଭି ଦେଖିଲି, ମୋତେ ଲାଗିଲା ନା କି ମୁଁ ଓଡ଼ିଆ ମୁଭି ଦେଖୁଛି, ମୋତେ ଲାଗିଲା କି ମୁଁ ସାଉଥର ମୁଭି ଦେଖୁଛି। କାହିଁକିନା ଯେଉଁ ସ୍କ୍ରିନ୍ ପ୍ଲେ, ଯେଉଁ VFX, BGM ଯେଉଁ ଥିଲା ନା, ବହୁତ ବଢ଼ିଆ ଥିଲା।
ଆଚ୍ଛା, ଏମିତି କୋଉ ପାର୍ଟଟା ବେଶୀ ଭଲ ଲାଗିଲା?
ଯେଉଁ ଲାଷ୍ଟ ପାର୍ଟ।
ଲାଷ୍ଟ ପାର୍ଟର କ'ଣ?
ଯେଉଁ ଜେଲ୍ ଭିତରେ ଯେଉଁ
ଜେଲ୍ ଭିତର ସିନ୍ଟା ବେଶୀ ଭଲ ଲାଗିଲା?
ଆଜ୍ଞା।
ଦେବାନନ୍ଦଙ୍କ ଆକ୍ଟିଂ କେମିତି ଲାଗିଲା?
ପୁରା କିଲର।
ଆଚ୍ଛା, ଅନୁଭବ ମହାନ୍ତିଙ୍କର ଏଣ୍ଟ୍ରି କେମିତି ଲାଗିଲା?
ସେଇଟା ତ ଅଲି କହିବ, ଅଲି ଖାଇଦେଲା ସେଇଟା।
ଆଚ୍ଛା, ପୁରା ମୁଭିର କ୍ରେଡିଟ୍ ଆପଣ କାହାକୁ ଦେବେ?
ଆମ ଦେବାନନ୍ଦ ସାର୍କୁ।
ଆଉ ଡାଇରେକ୍ସନ?
ସେଇଟା ମୁଁ ଜାଣିନି କିଏ ଦେଇଛନ୍ତି, ବଟ୍ ଭଲ ଥିଲା ମୁଭି।
ଡାଇରେକ୍ସନ ଭଲ ଥିଲା?
ଭଲ ଥିଲା, ସ୍କ୍ରିନ୍ ପ୍ଲେ ଭଲ ଥିଲା।
କୋଉ ମୁଭି ଦେଖିଲେ?
ବିଗୁଲ୍।
କ'ଣ ଏକ୍ସପିରିଏନ୍ସ ରହିଲା ମୁଭିର?
ବହୁତ ମସ୍ତ ଅଛି। ଆମର ଯେଉଁ ବ୍ରହ୍ମପୁରରୁ ଦେବା ଭାଇ ଯାଇଛନ୍ତି, ସେ ଅମେଜିଂ, ମାନେ ଅନବିଲିଭେବଲ୍ ଆକ୍ଟିଂ କରିଛନ୍ତି। ଆଉ ମୁଁ ସମସ୍ତଙ୍କୁ କହିବି, ଆସନ୍ତୁ, ବିଗୁଲ ମୁଭି ଦେଖନ୍ତୁ। ଆଉ ଆମ ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ମାଆଙ୍କ ଉପରେ ବି ଏଇଟା ହେଇଛି। ତ ଆପଣ ଆସନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ। ଆଉ ଯେଉଁ ଲୋକମାନେ କହୁଛନ୍ତି କି ଓଡ଼ିଆ ମୁଭି କିଛି ନୁହଁ, ଅଲିଉଡ଼, ବଲିଉଡ଼, ଟଲିଉଡ଼ ଏସବୁ ହିଁ, ନାଇଁ, ଅଲିଉଡ଼ ବି ମସ୍ତ ଅଛି। ଆପଣ ଥରେ ଆସନ୍ତୁ, ହଲ୍କୁ ଆସିକି ଦେଖନ୍ତୁ, ଦେନ୍ ତାପରେ ଆପଣଙ୍କ ରିଭ୍ୟୁ ଦିଅନ୍ତୁ। ଆଉ ମୁଁ ଏତିକି କହିବି, ସମସ୍ତଙ୍କୁ ଲଭ୍ you, ଦେବା ଭାଇ, I love you.
ଆଚ୍ଛା, ଆପଣଙ୍କ ଗାଁର ବୋଲି ଦେବା ଭାଇ ଆପଣ ତାଙ୍କ ନାଁଟା ଟେକିଦେଲେ, ଆଉ କିଏ କ'ଣ ଭଲ ଆକ୍ଟିଂ କରିନଥିଲେ?
ନାଇଁ, ସମସ୍ତେ ମସ୍ତ ଆକ୍ଟିଂ କରିଛନ୍ତି। ସୁପ୍ରିୟା ମ୍ୟାମ୍ ବି ବହୁତ ଭଲ ଆକ୍ଟିଂ କରିଛନ୍ତି। ସମସ୍ତେ ମସ୍ତ ଆକ୍ଟିଂ କରିଛନ୍ତି। ଆଉ ଲାଷ୍ଟରେ ତ ଅନୁଭବ ସାର୍ଙ୍କର ମସ୍ତ ମାନେ ଏଣ୍ଟ୍ରି ଥିଲା। ନେକ୍ସଟ ବିଗୁଲ 2 ପାଇଁ ଦେଖିବା କ'ଣ ସବୁ ହେଉଛି। ଆଉ
ଆଚ୍ଛା, ମାନେ ଆଉଟ୍ ଅଫ୍ 10ରୁ କେତେ ଦେବେ ରେଟିଂ?
ଆଉଟ୍ ଅଫ୍ 10ରୁ ଆଉଟ୍ ଅଫ୍ 10।
କିଛି କାଟିବେନି?
No we.
କାରଣ?
କାରଣ ମାନେ ଆପଣ ଫିଲ୍ମ ଦେଖନ୍ତୁ, ତାପରେ ଜାଣିପାରିବେ ଆପଣ କାଟିବେ କି ନ କାଟିବେ, ଦେନ୍ ଆପଣ ଡିସାଇଡ଼୍ କରିବେ। ମୁଁ ତ କାଟି ପାରିବିନି।
ଆଚ୍ଛା, ଦେବାନନ୍ଦଙ୍କର ଏମିତି କୋଉ ଜିନିଷଟା ବେଶୀ ଭଲ ଲାଗିଲା?
ଯେଉଁ ମାନେ ରୁହେ, ମାନେ ମାଆଙ୍କ ଉପରେ ଭକ୍ତି, ଭକ୍ତିରେ ସେ ଯେଉଁ ଭକ୍ତିରେ ଲୀନ ହେଇଯାଆନ୍ତି, ସେଇ ଉପରେ ଯେଉଁ ମାନେ ସେ ମା ତାଙ୍କୁ ଦେଖାଦେଲେନି, ସେ ଯେଉଁ କାନ୍ଦିଲେ, ସେ ଆକ୍ଟ ମୋତେ ମସ୍ତ ଲାଗିଲା।
ତ ଆମ ବୁଢ଼ୀ ଠାକୁରାଣୀ ମାଆଙ୍କର, ବ୍ରହ୍ମପୁରର ମାନେ ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ମାଆଙ୍କର ଆମର ହେଉଛି ଖୁସି ଲାଗିଲା କି ବିଗୁଲ ଫିଲ୍ମରେ କିଛିଟା ମାନେ ଆଡ଼୍ କରାଯାଇଛି। ଆଉ ମୋତେ ନିହାତି ଭାବେ ଫିଲ୍ମ ବହୁତ ବଢ଼ିଆ ଲାଗିଲା, ସୁପର ହିଟ୍ ହେଇଛି। ଆଉ ଅନୁଭବ ଭାଇଙ୍କର ଫିଲ୍ମ ତ କହିବାକୁ ଗଲେ ଲଭ୍ you ଅନୁଭବ ଭାଇ, ଦେବାନନ୍ଦ ଭାଇ, ଲଭ୍ you. ସମସ୍ତଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ କି ମୁଁ ବ୍ରହ୍ମପୁରର ଝିଅ ହେଇକି ବହୁତ ଗର୍ବ ଅନୁଭବ କଲି କି ଆମର ଏଇ ବିଗୁଲ ଫିଲ୍ମରେ ମା ବୁଢ଼ୀ ଠାକୁରାଣୀଙ୍କର ପ୍ରସିଦ୍ଧ କିଛିଟା ଟିକେ ମାନେ ଇଏ ଅଛି। ବହୁତ ଖୁସି ଲାଗିଲା। ଧନ୍ୟବାଦ, thank you so much.
Film ତ ବହୁତ ବଢ଼ିଆ ହେଇଛି। ଆଉ ଫିଲ୍ମରେ ମାନେ ଗୋଟେ ଅଲଗା ଟାଇପ୍ର ମା ମାନେ ଠାକୁରାଣୀଙ୍କ ଉପରେ ହେଇଛି ଫିଲ୍ମଟା, ଆଉ ଦେଖିବା ପାଇଁ ଭଲ ଲାଗୁଛି। ଓଡ଼ିଆ ଫିଲ୍ମ ଏମିତି ଠାକୁରାଣୀଙ୍କ ଉପରେ କିଏ କରନ୍ତିନି ବି ହେଲା। ଲୋକଙ୍କର ଖାଲି ଏମିତି ଗୋଟେ ଲଭ୍ ଷ୍ଟୋରି ଅଲଗା ପ୍ରକାର, କିନ୍ତୁ ଠାକୁରାଣୀଙ୍କ ଉପରେ ହେଇଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ ମୁଭିଟା।
ଆଚ୍ଛା, ଦେବାନନ୍ଦଙ୍କର ଆକ୍ଟିଂ କେମିତି ଲାଗିଲା?
ଅସମ, ଅଲଗା ପ୍ରକାର।
ମାନେ
ଆସିକି ଦେଖ, ତାପରେ କହିବ।
ଆଚ୍ଛା, ତାଙ୍କର ଡାଇଲଗ ବହୁତ କମ୍ ଥିଲା। କମ୍ ଡାଇଲଗରେ ଲୋକଙ୍କ ମନକୁ ଛୁଇଁ ପାରିବେ ସେ?
ଭାଇ ଶୁଣ, ସବୁ ଫିଲ୍ମରେ ଖାଲି ଡାଇଲଗ୍ ଆଉ ଗୀତରେ ହିଟ୍ ହୁଏନି। ଫିଲ୍ମର ଗୋଟେ ସିଷ୍ଟମ୍ ଦେବା ଦରକାର, ମାନେ କ'ଣ ଗୋଟେ ଫିଲ୍ମରେ ଗୋଟେ କ୍ଲାଇମେକ୍ସ ଦେବା ଦରକାର, ଗୋଟେ ଅଲଗା ପ୍ରକାର ସେଇଟା ଗୋଟେ।
ଧନ୍ୟବାଦ।
ସବୁ ଫିଲ୍ମରେ ତ ସେମିତି ଡାଇଲଗ୍ ଅଛି, ଆଉ ସବୁ ଫିଲ୍ମରେ ତ ଗୋଟେ ଲଭ୍ ଷ୍ଟୋରି ଅଛି, ତ ଲୋକ କ'ଣ ବୁଝିବେ?
ହଁ, ଧନ୍ୟବାଦ।
ସବୁ ଫିଲ୍ମରେ ଯଦି ଲଭ୍ ଷ୍ଟୋରି ରହିବ, ତାହେଲେ ଏ ଫିଲ୍ମ ଆଣିବ କିଏ?
ହଁ।
ସେଥିପାଇଁ ଭାଇଙ୍କର ଫିଲ୍ମ ବହୁତ ବଢ଼ିଆ ହେଇଛି।